ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁଗଣ, ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଦୀର୍ଘ 500 ବର୍ଷ ପରେ ଗ୍ରହରେ ବନୁଅଛି ଅଦ୍ଭୁତ ମହାସଂଯୋଗ, ଯାହା ଫଳରେ ଏହି 5 ଗୋଟି ରାଶିଙ୍କର ଭାଗ୍ୟ ଆଜିଠାରୁ ଚମକିବାକୁ ଯାଉଅଛି। ଆଜି ହେଉଛି ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ଜନ୍ମ ଉତ୍ସବ ଏବଂ ଏହି ଦିନ ରକ୍ଷାବନ୍ଧନର ପାବନ ପର୍ବ ମଧ୍ୟ ପଡ଼ୁଅଛି। ଏବଂ ଏହାର ପରଦିନ ଅର୍ଥାତ୍ 31 ଅଗଷ୍ଟକୁ, ମାନେ ଆସନ୍ତାକାଲି ପବିତ୍ର ଶ୍ରାବଣ ପୂର୍ଣ୍ଣିମା ବା ଗମ୍ଭା ପୂର୍ଣ୍ଣିମାର ପାବନ ଦିନ ରହିବ। ଏହିଥର ପୂର୍ଣ୍ଣିମା ଦିନ ରକ୍ଷାବନ୍ଧନର ପର୍ବ ନାହିଁ। ଆପଣ ରକ୍ଷାବନ୍ଧନର ପର୍ବକୁ 30 ଅଗଷ୍ଟ ଦିନ ମାନେ ଆଜି ହିଁ ପାଳନ କରିବେ, ଅର୍ଥାତ୍ 30 ଅଗଷ୍ଟ ବୁଧବାର ଦିନ ପାଳନ କରିବେ। ମାନେ ଆଜି ଦିନ 11ଟା ପରେ ଆପଣ ରକ୍ଷାବନ୍ଧନ କରିପାରିବେ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବଂ ଗୁରୁବାର ଦିନ ଶ୍ରାବଣ ପୂର୍ଣ୍ଣିମା ରହିବ। ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମାର ଦିନଟିକୁ, ରକ୍ଷାବନ୍ଧନର ଦିନଟିକୁ ଆମର ହିନ୍ଦୁ ଧର୍ମରେ ବହୁତ ହିଁ ପବିତ୍ର ବିଚାର କରାଯାଇଥାଏ। ଏହି ଦିନଟିକୁ ସମଗ୍ର ପୃଥିବୀରେ ପବିତ୍ରତା ଏବଂ ସ୍ନେହର ଦିନ ବୋଲି ମାନ୍ୟତା ରହିଅଛି। ତେବେ ଏଥିସହିତ ଆମେ ଏହି ଭିଡ଼ିଓରେ ଚର୍ଚ୍ଚା କରିବା କି 5 ଗୋଟି ରାଶି ଯେଉଁମାନଙ୍କର ଜୀବନ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଠାରୁ ବଦଳିବାକୁ ଯାଉଅଛି। ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ରହିବାକୁ ଯାଉଅଛି। ଏମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଆଜିଠାରୁ ଦୂର ହେବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ସେହି 5ଟି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କର ଭାଗ୍ୟ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ବଦଳିବାକୁ ଯାଉଅଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଅଛି। ତାଙ୍କର ଆଗାମୀ ସମୟ ବହୁତ ଭଲ ହେବାକୁ ଯାଉଅଛି। ଯେଉଁମାନେ ବ୍ୟାପାର କରୁଥିଲେ, ସେମାନଙ୍କ ବ୍ୟାପାରରେ ବହୁତ ଭଲ ଲାଭ କରିବାକୁ ଯାଉଅଛନ୍ତି। ମା ଲକ୍ଷ୍ମୀଙ୍କର କୃପା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ରହିବାକୁ ଯାଉଅଛି, ଯାହାଫଳରେ ସେ ଯେଉଁ କାମ କରୁଛନ୍ତି ସେହି କାମରେ ସେ ସଫଳ ହେବାକୁ ଯାଉଛନ୍ତି ଆଉ ତାଙ୍କର ବ୍ୟାପାର ବହୁତ ଭଲ ଚାଲିବାକୁ ଯାଉଛି। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବାକୁ ଯାଉଛି ଆଉ ପାଠ କ୍ଷେତ୍ରରେ ସେମାନଙ୍କର ମନ ଲାଗିବାକୁ ଯାଉଅଛି। ଆଉ ଯେଉଁମାନେ ଦୀର୍ଘ ଦିନ ଧରି ଅବିବାହିତ ଥିଲେ, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କର କୃପାରୁ ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କ ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଅଛି। ମା ଲକ୍ଷ୍ମୀ ଆପଣଙ୍କୁ ବହୁତ ସାରା କୃପା ଦେବାକୁ ଯାଉଅଛନ୍ତି। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଏବେ ଅନ୍ୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ କଥା ହେବା ଯଦି, କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ହେବାକୁ ଯାଉଅଛି ଆଉ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ହେବାକୁ ଯାଉଅଛି। ଜୀବନରେ ଆପଣଙ୍କର ସବୁ ପ୍ରକାର ଦୁଃଖ ଶେଷ ହେବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ଜୀବନରେ ଯେତେ ସବୁ ଦୁଃଖ ରହିଥିଲା, ସେ ଦୁଃଖ ସବୁ ଦୂର ହେବାକୁ ଯାଉଅଛି। ଆଉ ଯେଉଁମାନେ ବେରୋଜଗାର ଥିଲେ, ଲକ୍ଷ୍ମୀଙ୍କର କୃପାରୁ ସେମାନଙ୍କର ମଧ୍ୟ ରୋଜଗାର ହେବାକୁ ଯାଉଅଛି। ଯେଉଁମାନେ ଚାକିରି କରୁଥିଲେ, ସେଇମାନେ ତାଙ୍କ ଚାକିରି କ୍ଷେତ୍ରରେ ବା ଆର୍ଥିକ ସ୍ଥିତିରେ ବହୁତ ମଜବୁତ ହେବାକୁ ଯାଉଅଛନ୍ତି। ପୂର୍ବ ଦିନରେ ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟା ସବୁ ରହିଥିଲା, ସେହି ସମସ୍ତ ସମସ୍ୟା ଆପଣଙ୍କର ଦୂର ହେବାକୁ ଯାଉଅଛି। ଅତଏବ ମା ଲକ୍ଷ୍ମୀ ଆପଣଙ୍କୁ ବହୁତ ସାରା କୃପା ଦେବାକୁ ଯାଉଅଛନ୍ତି। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଏବେ ଅନ୍ୟ ରାଶିଟି ହେଲା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅନେକ କୃପା ରହିବାକୁ ଯାଉଅଛି। ଆପଣଙ୍କ ଭାଗ୍ୟରେ ଅନେକ ପରିବର୍ତ୍ତନ ହେବାକୁ ଯାଉଅଛି। ଯେଉଁ ବ୍ୟକ୍ତିମାନେ ବେପାର କରୁଥିଲେ, ସେମାନଙ୍କର ବେପାରରେ ବହୁତ ଲାଭ ହେବାକୁ ଯାଉଅଛି। ସମାଜରେ ଆପଣଙ୍କର ଏକ ଅଲଗା ପରିଚୟ ସୃଷ୍ଟି କରିବାକୁ ଯାଉଛନ୍ତି। ଆପଣଙ୍କର ଧନ ଲାଭର ଯୋଗ ମଧ୍ୟ ହେବାକୁ ଯାଉଅଛି। ଆପଣଙ୍କୁ ଏକ ବଡ଼ ରୋଜଗାର ମଧ୍ୟ ମିଳିପାରେ। ଘରେ ଏବଂ ପରିବାରରେ ଆପଣଙ୍କର ଖୁସିର ମାହୋଲ ଲାଗି ରହିବ। ଯେଉଁମାନଙ୍କର ବିବାହ ହେଉନଥିଲା, ସେମାନଙ୍କର ଆଗାମୀ ସମୟରେ ବିବାହ ହେବାକୁ ଯାଉଅଛି। ଆଉ ଯେଉଁ ଦମ୍ପତିମାନେ ନିସନ୍ତାନ ଥିଲେ, ସେମାନଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବାକୁ ଯାଉଅଛି। ତେବେ ମା ଲକ୍ଷ୍ମୀ ଆପଣଙ୍କୁ ଅଶେଷ କୃପା ଦେବାକୁ ଯାଉଅଛନ୍ତି। ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତେବେ ଆପଣ ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଏବେ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବାକୁ ଯାଉଅଛି ଆଉ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଯେଉଁମାନେ ବେରୋଜଗାର ଥିଲେ ବା ଚାକିରି ଖୋଜୁଥିଲେ, ତାଙ୍କୁ ତାଙ୍କ ମନ ମୁତାବକ ଚାକିରି ମିଳିବାକୁ ଯାଉଅଛି ଆଉ ଆପଣଙ୍କର ପରିବାରରେ ଖୁସିର ମାହୋଲ ଲାଗିବାକୁ ଯାଉଅଛି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ତାଙ୍କର ଆଗାମୀ ସମୟରେ ବିବାହ ମଧ୍ୟ ହେବାକୁ ଯାଉଅଛି ଆଉ ଆପଣଙ୍କର ସମସ୍ତ କାମ ସୁରୁଖୁରୁରେ ସମାପ୍ତ ହେବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ଘରେ କେବେ ବି ଧନର ଅଭାବ ଦେଖାଯିବ ନାହିଁ। ଅତଏବ ମା ଲକ୍ଷ୍ମୀ ଆପଣଙ୍କୁ ବହୁତ ସାରା କୃପା ଦେବାକୁ ଯାଉଅଛନ୍ତି। ଆପଣଙ୍କର ଏହି ରାଶି ହୋଇଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବାକୁ ଯାଉଅଛି। ଏହି ବ୍ୟକ୍ତିଙ୍କର ଦାମ୍ପତ୍ୟ ଜୀବନ ମଧୁରମୟ ହେବାକୁ ଯାଉଅଛି। ଆପଣଙ୍କର ମନ ପ୍ରଫୁଲ୍ଲ ରହିବାକୁ ଯାଉଅଛି। ଯେଉଁମାନେ ଚାକିରି କରୁଥିଲେ, ସେମାନେ ସେମାନଙ୍କର ଚାକିରିରେ ପ୍ରମୋସନ୍ କରିବାକୁ ଯାଉଅଛନ୍ତି। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବାକୁ ଯାଉଅଛି ଆଉ ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଅଛି। ଅତଏବ ମା ଲକ୍ଷ୍ମୀ ମକର ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ବହୁତ କୃପା ଦେବାକୁ ଯାଉଅଛନ୍ତି। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଏହା ଥିଲା ସେହି ରାଶି ଗୁଡ଼ିକ ଯାହା ଆସିବାକୁ ଥିବା ରାକ୍ଷୀ ପୂର୍ଣ୍ଣିମାରେ ଏହି ବ୍ୟକ୍ତିବିଶେଷମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷିବାକୁ ଯାଉଅଛି। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟାଏ ଲାଇକ୍ କରନ୍ତୁ ଆଉ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।